ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜକା ବନାମା ଲେସୁନ ପତରର ପିଠା, ଯେନ୍ଟାକି ଆପଣ ଖାଲି ବ୍ରେକଫାଷ୍ଟରେ ବି ଖାଇପାରିବେ ଚଟନି ସାଙ୍ଗେ, ଆଉ ଲଞ୍ଚରେ ବି ଖାଇପାରିବେ ଭାତ ସାଙ୍ଗେ। ତ ବହୁତ ବଢ଼ିଆ ଚଟପଟା ରେସିପିଟେ ତ ମୁଇଁ ଆପଣମାନକେ ସେୟାର କରୁଛେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ତ ଚାଲୁନ୍ ରେସିପିଟା ଏଖେନ୍ ଆମେ ଷ୍ଟାର୍ଟ କର୍ମା। ତ ଏଇନା ଦେଖିପାରୁଥିବେ, ମୁଇଁ ଏଇଟା ଲେସୁନ ପତ୍ର ନେଇଛେ। ଆଉ ଏଇଟା ମୁମ୍ବାଇରେ ଏତେ ଲେସୁନ ପତ୍ର ଦାମ ହଉଛେ ଏଇଟା 20 ଟଙ୍କା। ଆଉ କେନ୍ତା ମୁରଝାଲା ବି ଦେଖୁଛେ, ଦେଖୁନ୍ ଫ୍ରେଶ୍ ନି ଦିଖବା, ଲେକିନ୍ ମନ ଥିଲା ବୋଲି ମୁଇଁ ବନାଲି, ବହୁତ ଭଲ ଲାଗ୍ସି। ଆପଣମାନେ ବି ଘରେ ଟ୍ରାଏ କରୁନ୍। ତ ଏନେ ଦେଖୁନ୍, ମୁଇଁ କାଟି କରି ମସ୍ତ ଧୋଇ ଦେଇଛେଁ ସଫା କରି କରି। ଆଉ ଏଇନା ମୁଇଁ ଆଗରୁ ଏଇଟା ଚାଉଲ ବତୁରେଇ ଦେଇଥିଲି ରାଇଟ୍, କାହିଁକି ମୋତେ ଏଇଟା ସକାଳେ ବନାବାର ଥିଲା ବୋଲି। ଆଉ ଏଇନା ମୁଇଁ ଚାଉଲକେ ବି ଧୋଇ କରି ନେଇଯାଇଛେଁ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ଏଇନା ମୁଇଁ କହିଦଉଛେଁ, ଦେଖୁନ୍ କାଣା ଦେଇକରି ମୁଇଁ ଏଇଟା ପେଷ୍ଟ ବନାବି ଯେ। ତ ଫାର୍ଷ୍ଟ ନେମା ଇନେ ଆମେ ଲେସୁନ୍, ମୁଇଁ 4-5 କୋଲିନେ ଲେସୁନ୍ ନେଇଯାଇଛେଁ। ସେଦିନ ଦୁଇଟା ଏଇଟା କଞ୍ଚା ମିର୍ଚା, ଟିକେ ରାଗ ଥିଲେ ଭଲ ଲାଗ୍ସି, ଏଥିଲାଗି ମୁଇଁ ଏତେ ବି ଦୁଇଟା ମିର୍ଚା ନେଇଛେଁ। ତେନୁ ମୁଇଁ ପକେଇଦେଲି ଇନେ ଅଦା ଛୋଟ ପିସ୍ଟେ। ତାରପରେ ନେମା ଟିକେ ଇନେ ଧନିଆ ପତର। ଧନିଆ ପତର ଦେଲେ ଫ୍ଲେଭରଟା ଭଲ ଆଏସି। ଆପଣମାନେ ମିସିଙ୍ଗା ପତର ବି ନେଇପାରିବେ, ଲେକିନ୍ ମୁଇଁ ଇନେ ସ୍କିପ୍ କରିଦେଇଛେଁ। ତାର ବାଦ ନେମା ଇନେ ଜିରା, 1 ଚାମଚ ଜିରା ଯେନ୍ତା ହେଲେ ବି ନେବେ, ଜିରା ଦେଲେ ବହୁତ ଭଲ ଲାଗ୍ସି। ସେନୁ ମୁଇଁ ଦେବି ଇନେ ଯେନ୍ କାଟି କରି ରଖିଥିଲି ଲେସୁନ୍ ପତର। ତ ସବୁ ଇନେ ଲେସୁନ୍ ପତର ଦେଲା ବାଦ ପାନି ଟିକେ ଦେଇଦେମା ଆମେ, ଆଉ ତାକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଆପଣଙ୍କର ଇଚ୍ଛା, ଆପଣ ପାଏନ୍ କରି କରି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଟିକେ ବହଲିଆ ହିସାବେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେନ୍ତାକି ପିଠାଟା ବଢ଼ିସେ ବନବା। ତ ଏନେ ଦେଖୁନ୍, ପେଷ୍ଟ ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଯେ। ତ ଏখাନେ ଏଟାକେ ଗୋଟେ ଗିନାରେ ଆମେ ବାହାର କରିଦେମା। ତାର ବାଦ ମୁଇଁ ଇନେ ନୁନ୍ ଲଗେଇ ଦଉଛେଁ ସ୍ୱାଦ ଅନୁସାରେ। ତାର ବାଦ ମୁଇଁ ଇନେ ହଳଦୀ ପାଉଡର ଦେଇ ଦଉଛେଁ ଅଧା ଚାମଚ ଲେଖେ, କଲର୍ ମସ୍ତ ଆଏସି ହଳଦୀ ଦେଲେ ଆଉ ଟେଷ୍ଟ ବି ଭଲ ଲାଗ୍ସି। ଏନେ ଦେଖୁନ୍, ମୁଇଁ ଏଟାକେ ମସ୍ତ ମିକ୍ସ କରି ଦଉଛେଁ ସବୁକେ, ଆଉ ସେନୁ ଆମେ ବନାମା ପିଠା। ତ ଏନେ ଦେଖୁନ୍, ମୁଇଁ ତାୱାରେ ତେଲ ଦେଇକରି ଲଗେଇ ଦେଇଛେଁ, ଆଉ ଟିକେ ଢାପି ଢାପି ବନାମା, ବଢ଼ିଆ ହେବା। ଏନେ ଦେଖୁନ୍, କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି। ତ ଏନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, thanks for watching.